ମୁଁ ସାଇନା ଇଣ୍ଡିଆ ଡେଭଲପମେଣ୍ଟ ଇଣ୍ଡିଆ ଆସୋସିଏସନର ଡାଇରେକ୍ଟର। ଜିଲ୍ଲା ହେଉଛି ଗଜପତି। ଆଜିର ଏଇ କାର୍ଯ୍ୟକ୍ରମର ଉପସ୍ଥିତିରେ ମୋତେ ଇନଭାଇଟ୍ କରିଥିଲେ, ମୁଁ ଆସିଛି। ବ୍ରାହ୍ମଣୀଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଆଜିର ବୈଠକ ବହୁତ ସୁଚାରୁ ରୂପେ ପରିଚାଳନା ହେଇଛି। ଏଠିକାର ସମସ୍ତ ହ୍ୟୁମାନ୍ ରାଇଟ୍ର ସମସ୍ତ କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ବିଶେଷମାନେ ଥିଲେ, ପୁଣି ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମାନେ ଥିଲେ, ଆମର ଜିଲ୍ଲାରୁ ଜିଲ୍ଲା ପ୍ରେସିଡେଣ୍ଟ, ଜିଲ୍ଲା ସେକ୍ରେଟେରୀ, ପୁଣି ବ୍ରାହ୍ମଣୀଗାଁ ଦାରିଙ୍ଗବାଡ଼ିର ବ୍ଲକ ରଞ୍ଜିତ ଆଜ୍ଞା, ପୁଣି ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ ମାନେ ବୟୋଜ୍ୟେଷ୍ଠ ଲୋକମାନେ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ମିଟିଂଟା, ବୈଠକଟା ବହୁତ ସୁଚାରୁ ରୂପେ ପରିଚାଳନା ହେଇଛି। ତ ପବ୍ଲିକ କିଛି ସପୋର୍ଟ କଲେ ହ୍ୟୁମାନ୍ ରାଇଟ୍ କିଛି କରିପାରିବ।
ସେ ଯେଉଁ ସାଇନା ଇଣ୍ଡିଆ ତରଫରୁ କ'ଣ କ'ଣ ପ୍ରୋଗ୍ରାମ ରହୁଛି, ଏ ଉପରେ କିଛି କହିବେ କି ଆପଣ?
ସାଇନା ଇଣ୍ଡିଆ ଥ୍ରୋରୁ ଆମର ସାଇନା ଇଣ୍ଡିଆ ଡେଭଲପମେଣ୍ଟରୁ ସିଲେଇ class, computer class, beauty parlour, ପୁଣି ସୋସାଇଟି ସଚେତନ କାର୍ଯ୍ୟକ୍ରମ ଗୁଡ଼ାକ ମୋ ଜରିଆରେ ମୁଁ କରୁଛି। ଏଠି କୌଣସି ମନ୍ଥଲି ଫିଜ୍ ନାହିଁ, ଫ୍ରିରେ କରାହେଉଛି। ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ସେମାନେ କରିପାରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାରେ କେଉଁ କେଉଁ ଜାଗାରେ ହେଉଛି ନା?
କନ୍ଧମାଳ ଜିଲ୍ଲାରେ କିଛି ହେଇନି। ଆଜି ମୋତେ ଫାର୍ଷ୍ଟ ଟାଇମ୍ ଡାକିଛନ୍ତି। ଏଠି ଷ୍ଟାର୍ଟିଂ ହେବ ବ୍ରାହ୍ମଣୀ ଗାଁରେ।
ମୋ ନାଁ ହେଉଛି ହାଡ଼ିଆ କନ୍ଧ। ମୁଁ ଗଜପତି ଜିଲ୍ଲା ହ୍ୟୁମାନ୍ ରାଇଟ୍ସର ସେକ୍ରେଟେରୀ। ଆଜି ବୈଠକ ଥିଲା ଆମର ହ୍ୟୁମାନ୍ ରାଇଟ୍ସ ତଥା ସାଇନା ଇଣ୍ଡିଆ ଡେଭଲପମେଣ୍ଟର। ଆମେ ଖାଲି ଯେ ଶାନ୍ତି ସୁରକ୍ଷା ଯୋଗାଇଲେ ହେବନି, ସେମାନଙ୍କର ବିକାଶ ପାଇଁ ମଧ୍ୟ ଆମେ ଚିନ୍ତାଧାରା କରୁଛୁ। ବିକାଶ ଆଗକୁ ଗଲେ ଯାଇ ଶାନ୍ତି ମଧ୍ୟ ଫେରି ଆସିବ। ଜଣଙ୍କର ଖାଇବା, ପିଇବା, ବସିବା, ଉଠିବା, ଗଣତନ୍ତ୍ରର ଅଧିକାର ଯେଉଁଟା ଅଛି, ଆପଣମାନେ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ, ବିଭିନ୍ନ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ ଖାପ ଖୁଆଇକି ଆଜି ମଧ୍ୟ ମ୍ୟାଡ଼ାମ୍ ସ୍ୱେଚ୍ଛାକୃତ ଭାବରେ ସାଇନା ଇଣ୍ଡିଆ ଡେଭଲପମେଣ୍ଟର ଆମେ ଆମ ବ୍ଲକର ଦେଖନ୍ତୁ, ଶିଙ୍କୁଳିପଦର, ମାଣିକପୁର ଏବଂ ଗୋବିନ୍ଦପୁର ତଥା ଆମର ଚାନ୍ଦିପୁଟ ଆଉ କଳାମେରି, ଏମିତି ଅନେକ ପଞ୍ଚାୟତ ଯାକରେ ମ୍ୟାଡ଼ାମ୍ ନେଇଛନ୍ତି। ତାଙ୍କ ବିନା ଟଙ୍କାରେ ସେ ସେମାନଙ୍କୁ ସିଲେଇ ଟ୍ରେନିଂ କରୁଛନ୍ତି। ଟିଚର୍ ମାନେ ମଧ୍ୟ ଅଛନ୍ତି। ତେଣୁ ମୁଁ ଏଇ କନ୍ଧମାଳ ମାଟିରେ ମଧ୍ୟ ସେ ଆଜି ମା ନମିତା ଯେଉଁ ଆମର ଅଛନ୍ତି, ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି, କୋଅର୍ଡ଼ିନେଟର୍ ଅଛନ୍ତି। ତାଙ୍କ ସହିତ ପିଲାମାନେ ଯୋଗାଯୋଗ କଲେ। ଖାଲି ଆମେ ସୁରକ୍ଷିତ ହେଲେ ହେବ ନାହିଁ, ଆମକୁ ବିକାଶ ହେବାର ବି ଦରକାର, ଆମ ଉନ୍ନତି ହେବାର ଦରକାର। ତେଣୁ ଆଜି CDPO ତଥା ଆମର ହ୍ୟୁମାନ୍ ରାଇଟ୍ସର କନ୍ଧମାଳ ଜିଲ୍ଲାର ସମ୍ପାଦକ, ସଭାପତି ତଥା ଅନେକ ବ୍ୟକ୍ତିମାନେ, ବଦାନ୍ୟ ବ୍ୟକ୍ତିମାନେ ଆମମାନଙ୍କ ଗହଣରେ ଉପସ୍ଥିତ ଥିଲେ। ଆମ ବ୍ଲକର ମଧ୍ୟ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଆମେ ଉପସ୍ଥିତ ଥାଇ ଆଜି ଏ ଦୁଇଟା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ମୁଁ ଖୁସି ଏବଂ ଗର୍ବିତ ଅନୁଭବ କରେ।
ମୋ ନାଁ ରୂପାଲି ନାୟକ। ମୁଁ ମୋହନା ବ୍ଲକର ପ୍ରେସିଡେଣ୍ଟ ଅଛି ହ୍ୟୁମାନ୍ ରାଇଟ୍ରେ। ଆଉ ଆମର ଜିଲ୍ଲା ସେକ୍ରେଟେରୀ ନମିତା ପରିଡ଼ା ଅଛନ୍ତି। ଆମର ସାହି ସାହିତ୍ୟ ଅନିତା ମ୍ୟାଡ଼ାମ୍, ଜିଲ୍ଲା ସେକ୍ରେଟେରୀ ହାଡ଼ିଆ କନ୍ଧ। ତାପରେ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ଆସିକି ଆମର ଏଇଠି ରାଜୀବ ଗାନ୍ଧୀ ବ୍ରାହ୍ମଣୀଗାଁରେ ସଭା ବୈଠକ କରିଛନ୍ତି ହ୍ୟୁମାନ୍ ରାଇଟ୍ର। ଦାରିଙ୍ଗବାଡ଼ି ବ୍ଲକରୁ ବି ଆମର ରଞ୍ଜିତ ଆଜ୍ଞା ଅଛନ୍ତି ହ୍ୟୁମାନ୍ ରାଇଟ୍ର। ଆଜି ଏଇ ସଭା ବୈଠକରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲୁ। ନାରୀମାନଙ୍କର ନେତୃତ୍ୱରେ ନେଇକି, ସିଲେଇ ଟ୍ରେନିଂଙ୍କ ନେତୃତ୍ୱରେ ନେଇକି ସମସ୍ତଙ୍କ ପାଇଁ ଆମେ ଏଠି ଆଲୋଚନା କରିଥିଲୁ।
ହଁ, ନମସ୍କାର। ଆଜି ତ ବହୁତ ବଢ଼ିଆ କଥା, ଆମ ବ୍ରାହ୍ମଣୀଗାଁ ପଞ୍ଚାୟତ ରାଜସ୍ୱ ସେବା କେନ୍ଦ୍ରରେ ଆଜି ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ତରଫରୁ ଆମର ପ୍ରୋଗ୍ରାମ୍ ହେଇଥିଲା। ନିହାତି ଭାବରେ ଆମର ମାଝିରାମ ଆଜ୍ଞା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଆମର ଉପସ୍ଥିତ ଥିଲେ ଏବଂ ଆମର ଏରିଆର ଅଙ୍ଗନବାଡ଼ି ମାନେ ଉପସ୍ଥିତ ଥିଲେ ଏବଂ ଗଜପତି ଡିଷ୍ଟ୍ରିକ୍ଟ ହ୍ୟୁମାନ୍ ରାଇଟ୍ ସେକ୍ରେଟାରୀ ହାଡ଼ିଆ କନ୍ଧ ଆଜ୍ଞା ଉପସ୍ଥିତ ଥିଲେ ଏବଂ ସାଇନା ଇଣ୍ଡିଆ ଆସୋସିଏସନ୍ ଯିଏକି ମୋର ଡାଇରେକ୍ଟର ଅନିତା ମ୍ୟାଡ଼ାମ୍, ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଆମର ଆଇନ ଉପରେ ଆମର ଆଲୋଚନା ହେଲା ଏବଂ କେମିତି ଏରିଆ କେମିତି ଡେଭଲପମେଣ୍ଟ ହେବ ସେଇଟା ମଧ୍ୟ ଆଲୋଚନା ହେଲା। କେମିତି ମା, ଭଉଣୀ, ଝିଅ, ଚାଇଲ୍ଡ ସୁରକ୍ଷିତ ରହିବେ ସେଇଟା ମଧ୍ୟ ଆଲୋଚନା ହେଲା। ଆଉ ଗୋଟେ କଥା, ନିହାତି ଭାବରେ କେମିତି ଇନକମ୍ କରିବେ ସେଇଟା ମଧ୍ୟ ବହୁତ ଆଜି ଆଲୋଚନା ହେଇଛି। ଆମର ଯେ ସାଇନା ଇଣ୍ଡିଆ ଆସୋସିଏସନ୍ର ଡାଇରେକ୍ଟର ମୋତେ ଆଜି ଦାରିଙ୍ଗବାଡ଼ି ଫିଲ୍ଡ କୋଅର୍ଡ଼ିନେଟର ଭାବରେ ମୋତେ ନିଯୁକ୍ତି କରିଛନ୍ତି। ନିହାତି ଭାବରେ ଆମର କମ୍ପ୍ୟୁଟର କ୍ଲାସ୍, ସିଲେଇ କ୍ଲାସ୍, କୁକୁଡ଼ା ଚାଷ, ବିଭିନ୍ନ ପ୍ରକାର ଆମେ କେମିତି ରୋଜଗାର କରିବେ ମାଆମାନେ, ଭାଇମାନେ, ଝିଅମାନେ। ଆଜି ତାମିଲନାଡ଼ୁ ଯାଉଛନ୍ତି।
କେରଳ ଯାଉଛନ୍ତି, ବମ୍ବେ ଯାଉଛନ୍ତି, କିନ୍ତୁ ଆଜି ଏତେ ସୁନ୍ଦର ସୁଯୋଗ ପାଇଛୁ, ଆମେ ନିଜେ ଘରେ ରହିକି କେମିତି ରୋଜଗାର କରିବୁ। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇକି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଆଉ ବହୁତ ଖୁସି। ଅଞ୍ଚଳର ବିକାଶ ପାଇଁ ମୁଁ ଚାହେଁ ଏବଂ ଅଞ୍ଚଳର ନାରୀ, ଶିଶୁ ସମସ୍ତଙ୍କୁ ସୁରକ୍ଷିତ ମୁଁ ଚାହେଁ। ନମସ୍କାର।